ଆଜି ପବିତ୍ର ମହାଷ୍ଟମୀ ପୂଜା ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିଛି। ଏହି ପୂଜା ମଣ୍ଡପମାନଙ୍କରେ ପୂଜା ଭିଡ଼ ସାଙ୍ଗକୁ ଭଦ୍ରକ ବିଜେଡିର ଟାଣୁଆ ଯୁବନେତା ଅସିତ ପଟ୍ଟନାୟକ ଓରଫ ବୁଲୁଙ୍କ ସମର୍ଥକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। 2024 ନିର୍ବାଚନ ପାଇଁ ତାଙ୍କ ଜନସମର୍ଥନ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ସେହିପରି ଅସିତ ପଟ୍ଟନାୟକଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୁଲମୁକି ହବିବଙ୍କ ସହିତ ବହୁ ସମର୍ଥକମାନେ ସାମିଲ ହୋଇଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିଦରଙ୍କ report, The Republic Odisha 24 News।
ଉପଲକ୍ଷେ ସର୍ବପ୍ରଥମେ ମୁଁ ଭଦ୍ରକବାସୀ ତଥା ଓଡ଼ିଶାର ସମସ୍ତଙ୍କୁ, ସବୁ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣ ଜାଣିଥିବେ, ଏ ପବିତ୍ର ଦୁର୍ଗା ପୂଜା କେମିତି ମାଆଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ଭାଇଚାରା ସହରରେ ଯେମିତି ହିନ୍ଦୁ ମୁସଲିମ ସମ୍ପ୍ରଦାୟର, ବହୁତ ସମ୍ପ୍ରଦାୟର ଲୋକ ରହୁଛନ୍ତି, ଏମାନେ ଯେମିତି ଶାନ୍ତି ଶୃଙ୍ଖଳାରେ ରହିବେ ଏବଂ ଏଭଳିଆ ଫେଷ୍ଟିଭାଲ, ଆପଣ ଜାଣିଥିବେ, ଭଦ୍ରକ ଗୋଟେ ଏମିତି ସହର ଯେଉଁଠି ହିନ୍ଦୁମାନେ ମୁସଲିମମାନଙ୍କ ପର୍ବ, ମୁସଲିମମାନେ ହିନ୍ଦୁମାନଙ୍କ ପର୍ବ ପାଳନ କରିଥାନ୍ତି। ଆଜି ଦେଖୁଥିବେ, ଦୁର୍ଗା ପୂଜାରେ ଆମମାନେ କେତେ ଭକ୍ତ ଆଜି ସବୁ ମଣ୍ଡପରେ ଯାଇକି ପହଞ୍ଚିଛନ୍ତି ଏବଂ ଧନ୍ୟବାଦ ଦେବି ଭଦ୍ରକର ଆଡ଼ମିନିଷ୍ଟ୍ରେସନକୁ, ଯିଏକି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଫେଷ୍ଟିଭାଲ ଗୁଡ଼ିକୁ ପରିଚାଳନା କରୁଥିବା। ଧନ୍ୟବାଦ।